ଟିଭିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶ୍ରେଷ୍ଠ କରିସ୍ମା ମିଶନ ଶକ୍ତି ମାଆମାନଙ୍କର ଶକ୍ତିର ଆଧାର ପାଲଟିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ହାତକୁ ରୋଜଗାର, ନାରୀମାନଙ୍କୁ ସ୍ୱୟଂସିଦ୍ଧ ଓ ସମ୍ମାନ ଦେଇ ସମଗ୍ର ନାରୀ ଜଗତର ହୃଦୟ କିଣି ନେଇଛନ୍ତି। ଏହି କ୍ରମରେ ଜଟଣୀ ନଗରପାଳିକାରେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ ମହାନ୍ତିଙ୍କର ବଳିଷ୍ଠ ସହଯୋଗରେ ମିଶନ ଶକ୍ତିର ସଦସ୍ୟମାନେ ସ୍ୱୟଂ ସକ୍ରିୟ ହୋଇ ବିକାଶ ସହିତ ଯୋଡ଼ି ହୋଇଯାଇଛନ୍ତି। 8 ନମ୍ବର ୱାର୍ଡ଼ର ମିଶନ ଶକ୍ତିର ମହିଳାମାନଙ୍କର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସହଯୋଗ କରି ଏକ ଆଦର୍ଶ ମହିଳା ମଣ୍ଡଳରେ ପରିଚୟ ଦେଇଛନ୍ତି। ତାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପ୍ରକଳ୍ପମାନଙ୍କୁ ଦେଶ ବିଦେଶରୁ ଅଧିକାରୀମାନେ ଆସି ପରିଦର୍ଶନ କରି ପ୍ରଶଂସା କରୁଛନ୍ତି। ସେମାନଙ୍କର ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରି ନଗରପାଳିକାର ନିର୍ବାହୀ ଅଧିକାରୀ ଦିଲୀପ ମହାନ୍ତି ସେମାନଙ୍କ କାର୍ଯ୍ୟଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉଦ୍ଘାଟନ ଅବସରରେ 8 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ଇତିଶ୍ରୀ ଦାସ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ସୌମେନ୍ଦ୍ର ପଟ୍ଟନାୟକ, ନଗରପାଳିକାର ସମସ୍ତ ଯନ୍ତ୍ରୀ, ଅଧିକାରୀ ଓ ମହିଳା ଗୋଷ୍ଠୀର ସଂଗଠକ ତଥା ସାମାଜିକ କର୍ମୀ ଯୋଗେଶ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସର୍ବାଦୌ ସରସ ସୁନ୍ଦର ହୋଇଥିଲା।
ସ୍ୱୟଂ ସହ ତୁ ସ୍ୱୟଂ ସହ।
ହଁ, ଏବେ ତୋ ମଥାରେ ଶକ୍ତିର ମୁକୁଟ।
ତୁ ବିଜୟ, ତୁ ବିଜୟ।
କଥା ଏବେ ତୋର ଟାଣେ ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା। ଆଖିରେ ତୋର ସପନ ନୂଆ, ଜୀବନେ ତୋର ନବୀନ ଛୁଆଁ। ତୁ ଗୌରବ, ତୁ ବୈଭବ, ତୁ ମହାଶକ୍ତି ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ। ଆଜିର ନାରୀ ହେ ଉଡ଼ନ୍ତରୀ।
ଉଡ଼ି ଠାରୁ ଉଚ୍ଚା ଉଡୁ ତୋରି ପଣତ।
ତୁ ସମ୍ଭାବନା, ତୁ ସମ୍ଭାବନା।
ହଁ, ଏବେ ତୋ ହାତରେ ମିଶନ ଶକ୍ତିର ବାନା।
ତୁ ସର୍ଜନା, ତୁ ସର୍ଜନା।
କାନିର ଗଣ୍ଠିରୁ ତୋର ସମ୍ବଳ ସରେ ନା, ତୁ ଉନ୍ନତିର ଠିକଣା ଅନ୍ନପୂର୍ଣ୍ଣା। ଦକ୍ଷତା ଗାଏ ତୁ ପ୍ରଗତି ଗାଥା, ଓଡ଼ିଶା ସାରା ତୋରି କଥା। ତୁ ମାଟି, ତୁ ମା, ତୁ ମିଶନ ଶକ୍ତି ନାରୀ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ। ଆଜିର ନାରୀ ହେ ଉଡ଼ନ୍ତରୀ।
ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା।
ମିଶନ ଶକ୍ତି ସଫଳତାରେ ମୁଁ ବହୁତ ଖୁସି। ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରିଛନ୍ତି। ଓଡ଼ିଶାର ବିକାଶରେ ମା ମାନେ ସାମିଲ ହେଇଛନ୍ତି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା।
ଉଡ଼ି ଯା ଉଡ଼ନ୍ତରୀ।